ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍, ରାନ୍ଧି ରୁନ୍ଧା ସାଇନେ ମୁଇଁ। ଆଉ ସକାଳ ବେଲେ ଟାଇମ୍ ହେନ୍ତା 10:30 ଆଡ଼େ ହେଇଥିଲା ଟାଇମ୍। ଆଉ ଏଇଟା ମୁଇଁ ପାପଡ଼ ବରି ପକାମି ଯେ ପିଠଉ ବାଟି ଦେଇଥିନି ନ ବୁତରେଇକରି। ଆଉ ଏଇଟା ଦେଖୁନ୍, ଏଛୁନା ପକାମି। ଏଇଟା ପିଠଉ ପୁରା ବାଟି ଦେଇଛେ। ଅଲୁଆ ଚାଉଳ ପାପଡ଼ ବଡ଼ି ଦେଖୁନ୍ କେନ୍ତାର ବନାମି ଯେ। ଏଇଟା ଦେଖୁନ୍, ପୁରା ପତଲା କରିଦେଇଛେ, ପୁରା ପତଲା। ଆଉ ଏଥିରେ ନୁନ୍, କଲା ଜିରା, ନୁନ୍ ସ୍ୱାଦ ଅନୁସାରେ। ତାପରେ ସବୁ ମିଶେଇ ଦେମି ଆର୍ ଭଲସେ ଘାଣ୍ଟି ଦେମି। ମୁଇଁ କଲା ଜିରା ସୋମ୍ପ ଆଉ ଜିରା ଦୁଇଟା ଦେଇ ଦେଇଛେଁ। ଆଉ ଏଥିରେ ଜୁଆନି ବି ଅଛି ରଖିଛେଁ, ଜୁଆନି ବି ଟିକେ ଦେଇଦେମି। ଆଉ ଏଥିରେ ପକାମି ଏଇଟା। ଆଉ ଏଇଟା ପ୍ୟାନ୍ ଗରମ କଲେନ ଗ୍ୟାସ୍ରେ, ତାର ଉପରେ ଦେମି। ଆଉ ଇଟଲି ଯେନ୍ତା ସିଝାସନ୍ ହେନ୍ତା ଟାଇପ୍ର ପକାମି ମୁଇଁ। ଏଇଟା ମୁଇଁ ଟିକେ ଭଲସେ ଧୁଇ ଆନସି।
କଣ?
କେନ୍ତା ସିନା ମଳମଳେଇ କରି କରୁଛୁ। ଦେଖୁନ୍, ଏଇଟା ଏନ୍ତା କଲି। ଆଉ ଏବେ ଡବକି ଡବକି ଶୁଖିଯିବା। ତାପରେ ଛାଡ଼ିଦେମା 5-10 ମିନିଟ୍। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା 5 ମିନିଟ୍, 5-10 ମିନିଟ୍ ଡବକିବାର୍ ଲାଗି ଛାଡ଼ି ଦେସି ସିଝିବାର୍ ଲାଗି। ଆଉ ତାପରେ ଏଇଟା ଓହ୍ଲେଇ ଦଉଛେ ମୁଇଁ। ଆଉ ଏଇଟା ଥଣ୍ଡା ହେଲା ପରେ ତାପରେ ଉସ୍କେଇ ଦେମି। ଦେଖୁନ୍, ଏଇଟା ଦେଖୁନ୍, ଏନ୍ତା ହେଇଛି। ଆଉ ଟିକେ
ଥଣ୍ଡା କରବାର୍ ଲାଗି ରଖିଦେମି।
ପତଲା ପତଲା କଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଆଗରୁ ବି ବନେଇଥିନି, ଲେକିନ୍ ଯେନ୍ ଟାଇପ୍ରେ ବନେଇଥିନି ଭିଡ଼ିଓ ନାଇଁ ବନେଇଥାଇ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ଫୁଲୁଥିଲା ବି, ଭଲ୍ ହେଇଛେ। ତାପରେ ଏଟାକେ ଉସ୍କେଇ ଦେମା ଏଛେନ୍କା। ତାପରେ ଏଇଟା ଗୋଟେ ଚକୁ ବା ଏଇଟା ଛୁରୀ କି ଚାମଚରେ ବି ଉସ୍କାଲେ ହେବା। ଉସ୍କେଇ ଦେଇକରି ଶୁଖେଇ ଦେମା ଏଛେନ୍କା।
ଖାଇବୁ ଯେ କିଏ ନି ପାର।
ତାପରେ ଏଇଟା ଦେଖୁନ୍, ସବୁକେ ଉସ୍କେଇ ଦେମି ଆଉ କିନି ଫେନ୍ ଆଉ ଥରେ ଦେମି। ଟିକେ ଟାଇମ୍ ଲାଗ୍ସି, ଲେକିନ୍ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ହେନ୍ତା ଲାଗ୍ସି ଅଧା ଘଣ୍ଟା ଘଣ୍ଟେ ଭିତରେ, ଯେତେ ଅଧିକା କର୍ବ ସେତେ ଅଧିକା ଟାଇମ୍ ଲାଗ୍ବା। ଆଉ ତାପରେ ଏଇଟା ସବୁ କରିକୁରା ସାନି ଆଉ ମୁଁ ଖରାରେ ଶୁଖେଇଛେଁ ଦେଖୁନ୍।
ଏଟା ସବୁ ପାପଡ଼ ମୁଇଁ ଏନ୍ତା ସାନି ଆରୁ ଭଲ୍ ହେଇଛେ ଏଇଟା। ଆର୍ ଏଟା ଶୁଖେଇ ଦେଇଛେଁ। ଆଜିକା ଶୁଖିଯିବାର ଯେନ୍ତା ଖରା କରିଦଉଛି ଯେ। କୁଲାରେ ଅଧା, ଥାଲିରେ ଅଧା।
ଏଇଟା ଦେଖୁନ୍, ଚାଉଳ ଗୁଣ୍ଡକେ ମୁଇଁ ଗୁଣ୍ଡ କରିଦେଇଥିନି କାଲିକା। ଆଉ ଏଇଟା ଗୁଣ୍ଡ କରିଦେଇଛେଁ। ଏଇଟା ବରି ପକାମି, ଏଥିରେ ଦେଇଦେମି ସବୁ। ଆଉ ଏଇଟା ଦେଖ,
ଏଇଟା ଜୁଆନି, ଏଇଟା ସୁପ୍, ଆଉ ଏଇଟା କଲା ଜିରା ଏଇଟା ଦେମି। ଆଉ ଏଇଟା ଅଛି ସୋଢ଼ା ଆଉ ଲୁଣ ବି ଦେମି। ଏଥି ଏଛେନ୍ ସବୁ ମିଶେଇଦେମି। ମିଶେଇ ଦେଇକରି ଦେଖଉଛେଁ ଆପଣମାନଙ୍କୁ। କାଲି ପାପଡ଼ ବରି ପକେଇଥିନି, ଆଜିକା ଛାନି କରି ଟେଷ୍ଟ କରି ଦେଖ୍ମା କେନ୍ତା ଫୁଲୁଛେ ଯେ। ମିଶେଇ ଦେଲିନ, ଏଥିରେ ଲୁଣ ଖାଲି ଦେବାର ଅଛେ। ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଥିସି। ଗ୍ୟାସ୍ ଏଇଟା ଘାଣ୍ଟି ଦେମି, ସେତେବେଳେ ପକାମା। ହେ ଶାଗ୍ ଗୋଟେ ଲଗା ବେଟା। ନା ବସେଇ ଦେଇଛେଁ ସବୁ। ତାକେ ଖାଲି ଏନ୍ତା ଘାଣ୍ଟିମି ନା, ଖାଲି ତଲେ ଯେନ୍ତା ଲାଗିଯିବା। ପୁରା ବହଲିଆ ହେବାର୍ ତକ୍ ଘାଣ୍ଟବାର୍ ଲାଗି ପଡ଼ବା। ପୁରା ଘାଣ୍ଟି ଦେମି ଏଟାକେ ଏନ୍ତା କି ଏନ୍ତା ଏତ୍କି ହେବା। ଆଉ ଏଇଟା ଟିକେ ଥଣ୍ଡା ହେଇଯାଉ, ଜରିରେ ଭରି ଭରି ପକାମା। ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଏଇଟା ଦେଖୁନ୍, ଜରିରେ ପକାମି, ତେଲ ଜରିରେ। ଏଇଟା କଣା ଟିକେ କରିଦେଇଛେଁ, ଆଉ ଏଇଟା କଣା ଅଛି, ଆଉ ଏଥିରେ ପକାମି। ସବୁ ରେଡ଼ି ହେଇଗଲାନ, ଚାଲୁନ୍ ପକାମା। ଦେଖୁନ୍, ଅଧା ଏଇଟା ପକେଇ ସାରିଲିନ ମୁଇଁ ଜରିରେ ଭରି ଭରିକିରି। ଟିକେ ଚଟ୍ କରୁଛେ, ଗରମ ଅଛି ତାଲି। ଆଉ ଦେଖୁନ୍ କେନ୍ତା ହେଇଛେ ମୋର୍ ବରି, କହିବେ। ଏଥି ଛଞ୍ଚ ନିନ, ପୁରା ସବୁ ଗୁଟେ ହେଇଯିବା। ଏନ୍ତା ଗୋଟେ ପକାମା ବରି। ଦେଖୁନ୍, ଜଲ୍ଦି ଜଲ୍ଦି ପକେଇ ଦେସି। ଓ ନୁହେଁ, ଛେକି ଦେବୁ ବୋଇଲେ କେନ୍ତା ଦିଶବା। ଟିକେ ବଡ଼ ହେଲେ ପକାବୁ ବେଟା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ବରିକି ସବୁକେ ଏନ୍ତାରେ ପକେଇଦେମି। ଆଉ ଯେନ୍ ଦିନ ବରି ପକଉଥିନି ସେଦିନ ବହୁତ ବଢ଼ିଆ ଖରା ଦଉଥିଲା। ଆଉ ଏଇଟା ସକାଲୁ ଗାଧି ଗୁଧା ଦେନି, ଆଉ ମୁଇଁ ଏଇଟା ପିଠଉ ଗୁଲି ଗୁଲା ଦେନି, ଆର୍ ଏଇଟା ସକାଳ ସକାଳ ପକେଇ ଦଉଛେଁ। ଟାଇମ୍ ବି 7:30 ହେଇଯାଇଥିଲାନ, ଆଉ ପକେଇ ଦେସି ସକାଲୁ ଯେ ଶୁଖବା ବଇନି। ଆଉ ଦେଖୁନ୍, ଏଇଟା।
ଦେଖ, ବରି ପକା ସବୁ ହେଇଗଲା। ଆଉ ଏଇଟା ନି ଧରଲା ବେଲେ କୁଲାରେ ଅଧା ଆଉ ଥାଲିରେ ଦେଇ ଦେଇଛେଁ। କେନ୍ତା ସୁନ୍ଦର ଦେଖାଯାଉଛି ସବୁ ବରି। ଅଧା ଗୋଲ ବି କରିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ବରି ଟିକେ ପକେଇଦେନୁ। ଆରୁ ଦୁକାନ ଆଡ଼େ କାଣା କାଣା ଘିନି ଯାଇଥିନୁ। ଏଇଟା ଆଲୁ ଲେସୁନ୍ ନେଇଥାଇ ଯେ ଏଇଟା ଶାଗ୍ ଆନିଛୁଁ। କଙ୍କଡ଼ୋ, ପୋଟଲ, ଆମ୍ ଆରୁ ଲେସୁନ୍। ଏଇଟା ବିରି, ଏଇଟା କାଜୁ କିସମିସ୍, ଏଇଟା ଆଲୁ ଚନା ଟିକେ ରାନ୍ଧମା।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଦେଖୁନ୍, ଏଇଟା ଦୋକାନରୁ ଆସ୍ନୁ ଆମେ, 9 ବଜି ଯାଇଥିଲାନ। ଆଉ ଏଇଟା କିନି ବାସି ଭାତ ଦୁଇଟା ଥିଲା, ଏଇ ପାପଡ଼ ବଡ଼ି ଦୁଇଟା ଛାନସିଆ, ଭାତ ଖାଇମି ବୋଲଥିନି। ଆଉ ଏଇଟା ତେଲ କଢ଼େଇରେ ବସେଇଛେଁ ଦେଖୁନ୍। ଆଉ ଠିକ୍ ପାପଡ଼ ବଡ଼ି ପୁରା ଦୁଇଟା ପକେଇଛେଁ ଠିକ୍ ଟାଇମ୍ରେ କୁନୁଆ ଆସିଲେ ମୋର୍ ମାମା ଘରେ। ତାପରେ କିନି ମୋର୍ ମାମା ଆର୍ ମୋର୍ ନାନୀ ଆସିଲେ। ତାପରେ ମୁଇଁ ହେତ୍କେ କ୍ୟାମେରାକେ ବି ବନ୍ଦ କରିଦେନି ଆର୍ ଗ୍ୟାସ୍କେ ବି ବନ୍ଦ କରିଦେନି। ଆଉ ଦେଖୁନ୍, ପାପଡ଼ ବଡ଼ି ବହୁତ ବଢ଼ିଆ ଫୁଲୁଥିଲା ବି। ଆଉ ମୁଇଁ ସୁଢ଼ା ନି ଦେଇଥାଇ ପାପଡ଼ ବଡ଼ିରେ, ଖାଲି ନୁନ୍ ଦେଇଥିନି ଆର୍ ନୁନ୍, କଲା ଜିରା ଆରୁ ସେ ସୁପ୍ ମାନେ ଦେଇଥିନି। ଦେଖୁନ୍, ବହୁତ ବଢ଼ିଆ ଫୁଲୁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ବଡ଼ି କେନ୍ତା ଫୁଲୁଛେ। ଆଉ ଏଥର ମୁଇଁ ଭଲସେ ଏଇଟା ବନେଇ ଜାନ୍ନି। ଆଉ ପହିଲାରୁ ଭଲସେ ନି ଜାନିଥାଇ, ନୁନ୍ ନି ଲଗେଇ ଜାନିଥାଇ। ତାପରେ କେନ୍ଟା କେତେ ପାଏନ୍ ଦେଲେ କାଣା ହେସି, ଏସବୁ ଏତେ ନି ଜାନିଥାଇ। ସୁରମାଙ୍କୁ ଡାକିକିରି ପଚରା ଗାଁରେ ଥିଲାବେଲେ। ଆଉ ଏଥର ପୁରା ଭଲସେ ଜାନିନ। ଆଉ ମୋର୍ ବରି ପକା, ପାପଡ଼ ବରି ପକା କେନ୍ତା ଲାଗ୍ଲା ଭିଡ଼ିଓ, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ବାଏ, ଟାଟା।